ଗତକାଲି ସନ୍ଧ୍ୟାରେ ଜୟ ମହାବୀର କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ୮ମ ବାଲିଗୁଆଳି ପ୍ରିମିୟର ଲିଗ୍ ମହାଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପୁଷ୍ପାଞ୍ଜଳି ରଣା, ସ୍ଥାନୀୟ ସରପଞ୍ଚ ସିଲୁ ସେନାପତି, ବେଲଦଳ ସରପଞ୍ଚ ବିପିନ ଦାସ, ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଫାଇନାଲ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ଟିମ୍ ମା ଦକ୍ଷିଣକାଳୀ କନଷ୍ଟ୍ରକ୍ସନକୁ ପୁରସ୍କୃତ କରିବା ସହିତ ରନର୍ସ ଅପ୍ ଟିମ୍ ଗୋପାଳ ଜିଓ ସୁପର ଏକ୍ସଆଇକୁ ପୁରସ୍କୃତ କରାଯାଇଥିଲା। ଏହି ଉଦଯାପନୀ ଉତ୍ସବକୁ ଅନୁଷ୍ଠାନର ସଭାପତି ମାନସ ବରାଳ, ସମ୍ପାଦକ ରଞ୍ଜନ କୁମାର ଜେନାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଶୃଙ୍ଖଳାର ସହିତ ସମ୍ପାଦନ କରିବାରେ ସହଯୋଗ କରିଥିଲେ।
ଅଞ୍ଚଳ ଭିତରେ ସମସ୍ତେ ମୋର ଭାଇମାନେ, ଆଜି ଯେଉଁମାନେ ଅନୁଷ୍ଠାନକୁ ଏକାଠି କରି ଗୋଟେ ଭାଇଚାରାର ରୂପ ଦେଇକରି ଆଗକୁ ନେଇଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତ ନେତୃମଣ୍ଡଳୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ୱାଗତ ଜଣେଇବି। ଆପଣମାନେ ଏମିତି ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ସମସ୍ତେ ତ ମୋର ଭାଇ, ଆଉ ତିନି ପଞ୍ଚାୟତରୁ ଖେଳୁଥିବା ଭାଇମାନଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ବଣ୍ଟିକୁ ପୁରସ୍କୃତ କରିବେ। ବଣ୍ଟି। ସଞ୍ଜୟ ଭାଇ ଅନୁଷ୍ଠାନକୁ ଆମର ବହୁତ।
ଆରେ ପିଲା ଆଗରୁ କଥା।
ଫୁଲଟସ୍ ବଲ୍ ଥିଲା, କିଛି ଅଲଗା କରିବା ପାଇଁ ଚାହିଁଥିଲେ ତିଲକ, କିନ୍ତୁ ନା, ଠିକ ସେ ସୁଯୋଗ ଆସିନଥିଲା ବ୍ୟାଟ୍ର ବଲ୍।
ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି ଆସି ଥାର୍ଡ ଟିମ୍ର ପ୍ରାଇଜ ଦିଅନ୍ତୁ, ଯିଏକି ତୃତୀୟ ସ୍ଥାନ ବଜାୟ ରଖିଛି।
ଥିବା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ସମସ୍ତ ଯୁବସାଥୀମାନେ, ମଞ୍ଚସ୍ଥ ସରପଞ୍ଚଙ୍କଠୁ ଆରମ୍ଭ କରି ବେଲଦଳ ବାଲିଗୁଆଳିଠୁ ଆରମ୍ଭ କରି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଓ ଖେଳାଳିମାନେ, ସର୍ବପ୍ରଥମ କଥା ହେଲା, ଯେତେବେଳେ ମୁଁ ନେତା ନଥିଲି, ଏ ପଞ୍ଚାୟତ ମୋ ଉପରେ ଭରସା କରି ମୋର ପ୍ରାର୍ଥୀକି ସମିତି ସଭ୍ୟ ଭାବେ ମନୋନୀତ କରିଛି।
ଏବଂ ତିନୋଟି ଛକା ମାରି 10,000 ଟଙ୍କା ପାଇଛନ୍ତି ପିକୁ ଆଜି। Donated by Guru Krupa star owner Santosh Kumar Mal. ଏବଂ ପଇସା ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। ଏବଂ ମୁଁ ସନ୍ତୋଷ କୁମାର ମାଳଙ୍କୁ ଅନୁରୋଧ କରିବି ମଧ୍ୟ ପିକୁଙ୍କୁ ଏହି ଷ୍ଟେଜ। ସଞ୍ଜୟ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଆଉ ଯାହା ବିନା ଖେଳ ଅଧୁରା। ଏବଂ ଦକ୍ଷିଣକାଳୀ କନଷ୍ଟ୍ରକ୍ସନ ତାର ପ୍ରଥମ ବିଜୟ ହାସଲ କରିଛି 2025 ବାଲିଗୁଆଳି ପ୍ରିମିୟର ଲିଗର। ଏବଂ ଯିଏ ଟୋଟାଲି ଗରିଲା ଭାଇଙ୍କୁ ଅନୁରୋଧ କରୁଛି ଆମ କମେଣ୍ଟ ବକ୍ସ ନିକଟକୁ ଆସିବେ।
ପରବର୍ତ୍ତୀ ବଲ୍ ମିସଫିଲ୍ଡ, ମିସଫିଲ୍ଡ, ମିସଫିଲ୍ଡ। କିପର। 4 ରନ୍। ଶେଷରେ ଅମ୍ପାୟାର ବଦଳାଇଛନ୍ତି।
ଆଜି ଯିଏ ସବୁଠୁ ଅଧିକ ପରିଶ୍ରମ କରିଛନ୍ତି, ଆଜି ନିଜର ବିଜୟ ହାସଲ କରିଛନ୍ତି, ସେ ପିଲାମାନଙ୍କୁ।
ଯେଉଁଦିନ ଉଦ୍ଘାଟନ ଥିଲା, ସେଦିନ ବି ମୁଁ ଆସିଥିଲି, କାରଣ ଏଠି ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ସେମାନେ ମୋ ସହିତ ହୃଦୟରୁ ସବୁବେଳେ ଜଡ଼ିତ ଅଛନ୍ତି।
ଘୁମା ଜୋରଦାର ପ୍ରହାର।
ଭାଇଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବେ।
ମୁଁ ପୃଥ୍ୱୀରାଜ ଜେନା, ଲେକ୍ଚର ଅଛି, ଫିଜିକ୍ସ ଲେକ୍ଚର, ଏ ବାଲିଗୁଆଳି କ୍ରିକେଟ ଟିମ୍ର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଫାଇନାଲ୍ ଖେଳ ଥିଲା, ତ କ'ଣ ଥିଲା ଆର?
ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ ଏବଂ ଗୋପାଳଜୀ ସୁପର ଏକ୍ସାଇ ମଧ୍ୟରେ ଆଜି ମ୍ୟାଚ୍ଟି ଥିଲା। ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ 5 ଥର ଏହି ପ୍ରିମିୟର ଲିଗ୍ରେ ଭାଗ ନେଇଛି, କିନ୍ତୁ କେବେ ଫାଇନାଲକୁ ଯାଇନଥିଲା। ଆଜି ପ୍ରଥମ ଥର ଫାଇନାଲକୁ ଯାଇ ବିଜୟ ହାସଲ କରିଛି। ସେଭଳି ଭାବେ ଗୋପାଳଜୀ ସୁପର ଏକ୍ସାଇ ୟା ପୂର୍ବରୁ 3 ଥର ରନର୍ସ ଅପ୍, ଗୋଟେ ଥର ଚାମ୍ପିୟନ ହେଇଯାଇଛି ଏବଂ ଏଥର ମଧ୍ୟ ଚାମ୍ପିୟନ ହେଲା।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ସମସ୍ତ ମହାବୀର କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଏବଂ ବାଲିଗୁଆଳି ଗାଁର ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରେୟ ଦେବି, ତାଙ୍କ ପାଇଁ ହିଁ ଖେଳ।
ତ ପଡ଼ିଆର ଉନ୍ନତିକରଣ?
ଯେହେତୁ ସୁଭାଶିଷ ଭାଇ ଥିଲେ, କହିଲେ ଉନ୍ନତି କରିବା ପାଇଁ, ଏବଂ ସିଲୁ ମ୍ୟାଡ଼ାମ୍ ଆମ ସରପଞ୍ଚ ଥିଲେ। ଏ ବର୍ଷ ଯେଉଁ ପିଣ୍ଡିଟା ଅଛି ତାକୁ ଛାତ ପକାଇବା ଏବଂ ଗୋଟେ ଗ୍ୟାଲେରୀ ମିନି ଷ୍ଟାଡିୟମ୍ ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସେ ନିହାତି ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ବର୍ଷ ଏଇ କାମଟା କରିବେ ବୋଲି।
ଆଜ୍ଞା, ପରିଚୟ ଆଜ୍ଞା।
ଆଉ ମୋ ନାଁ ଅଜୟ କୁମାର ଜେନା। ଆମର ଟିମ୍ ଦକ୍ଷିଣକାଳୀ କନଷ୍ଟ୍ରକ୍ସନର କ୍ୟାପ୍ଟେନ୍। ଯାହା ପିଲା ଆଜି ବହୁତ ବଢ଼ିଆ ଖେଳିଲେ, ବହୁତ ଖୁସି। ଆମର 142 ରନ୍ ହେଇଥିଲା। ଆମର ଜୟା ଆଉ ପିଣ୍ଟା ହନି ବହୁତ ସୁନ୍ଦର ଭାବରେ ବୋଲିଂ କରିଥିଲେ, ଯାହାକି ଆମକୁ ବିଜୟର ମଜା ଚଖେଇଦେଲେ। ଆମେ ବହୁତ ଖୁସି।
ତ ବିପିଏଲ୍ ଖେଳରେ ଆପଣ କେତେ ଥର ଅଂଶଗ୍ରହଣ କଲେଣି ଆଉ ଏଇଟାକୁ ମିଶେଇ କେତେ ଥର ଚାମ୍ପିୟନ?
ଆଉ ବିପିଏଲ୍ରେ ମୁଁ 8 ବର୍ଷ ହେଲାଣି ଖେଳି ଆସିଛି, କିନ୍ତୁ କେଉଁ ବର୍ଷ ଫାଇନାଲ୍ ଯାଇନଥିଲି। ତାପରେ ବି ଦକ୍ଷିଣକାଳୀ କନଷ୍ଟ୍ରକ୍ସନ୍ କେଉଁ ବର୍ଷ ବି ଫାଇନାଲ୍ ଯାଇନଥିଲା, ଏ ବର୍ଷ ସେ ପ୍ରଥମ ଗଲା। ତାପରେ ବି ଦକ୍ଷିଣକାଳୀ ଟିମ୍ରେ ମୁଁ ଏ ବର୍ଷ ମଧ୍ୟ ପ୍ରଥମ ପଡ଼ିଥିଲି ଆଉ ମୁଁ ବି ଚମ୍ପିଆନ୍ ହେଇଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ଆଲୋକ କୁମାର ଦାସ, ଯୁବ କଂଗ୍ରେସ ସଭାପତି, ପୁରୀ।
ତ ଆଜି ଯେଉଁ ବିପିଏଲ୍ର ଫାଇନାଲ୍ ଥିଲା, ତ ପୁରସ୍କାର ବିତରଣ କରାହେଲା, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବେ ପୁରୀ ସହରରେ ବହୁତ କମିଗଲାଣି ଏ ଖେଳ, ଆଉ ସବୁ ଲୋକଙ୍କ ଭିତରେ ଯେଉଁ ସମସ୍ତେ ଏକାଠି ହୁଅନ୍ତି, ଆଉ କେଉଁଠି ବି ନାହିଁ। ଆଜି ଏଇ ଗେଟ୍ ଟୁଗେଦର ଗୋଟେ ପ୍ରକାର ଖେଳରୁ ହିଁ ଉତ୍ପନ୍ନ। ଆଉ ଏଠି ଯୁବପିଢ଼ି ମାନେ ଯେଉଁଭଳି ଭାବେ ଏକାଠି ହେଇ ଖେଳୁଛନ୍ତି, ସେମାନଙ୍କୁ ପ୍ରଥମତଃ ଯେଉଁ ଆୟୋଜକ ମଣ୍ଡଳୀକି ଧନ୍ୟବାଦ ଦେବି, ଆଉ ଏଠିକି ମୋତେ ଗେଷ୍ଟ ହିସାବରେ ବି ଡାକିଥିବାରୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଇ ଖେଳ ଆହୁରି ଉନ୍ନତି ହଉ, ଏଇ ଜାଗା ଆହୁରି ଉନ୍ନତି ହଉ, ଏମିତି ପ୍ରତିବର୍ଷ ଖେଳନ୍ତୁ ଏବଂ ଭାଇଚାରା ବଞ୍ଚି ରହୁ, ଏତିକି କହିବି।
ଆଜ୍ଞା, ଏ ପଡ଼ିଆ ଆମେ ଯେଉଁ ଦେଖୁଛୁ, ଗତ ବର୍ଷ ଯାହା ଥିଲା, ଚଳିତ ବର୍ଷ ଟିକେ ଉନ୍ନତିକରଣ କରିଛି, କିନ୍ତୁ ପଡ଼ିଆରେ ଠିକ୍ ଉନ୍ନତିକରଣ ହୋଇନି, କ'ଣ କହିବେ ତାପରେ?
ହଁ, ଯେଉଁଭଳି ଭାବେ ପ୍ରଥମେ ତ କହିବି, ଉନ୍ନତିକରଣ ପାଇଁ ସରକାରଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ମୁଁ ଗାଁ ପିଲାଙ୍କ ସହିତ ଅଛି, ଏଇ ସାଥୀମାନଙ୍କ ସହିତ ଅଛି, ଆୟୋଜକ ମଣ୍ଡଳୀଙ୍କ ସହିତ ଅଛି। ମୋ ଦ୍ୱାରା ଯେତିକି ବି ସମ୍ପନ୍ନ ହେବ, ମୁଁ ସେତିକି ସହଯୋଗ ସମ୍ପନ୍ନ କରିବି।
Manmohan Behera, legend premier league president.
ଆଜ୍ଞା, ୮ମ ବାଲିଗୁଆଳି ପ୍ରିମିୟମ ଲିଗ୍ ଆଜି ତାର ଫାଇନାଲ୍ ଉତ୍ସବ ଥିଲା, କ'ଣ କହିବେ ତାପରେ?
ମୁଁ ତ କିଛି କହିବିନି, ଦର୍ଶକ ହିଁ ନିଶ୍ଚିତ ଆପଣ ଦେଖିଥିବେ, ଦର୍ଶକମାନଙ୍କର ହିଁ ସଙ୍ଗମ ଆମକୁ ଜାଣିପାରୁଥିବେ ଯେ ସେଇମାନେ ହିଁ କ'ଣ କହିବେ। ଆମେ ସବୁକିଛି ଦେଖିଛୁ, ଦର୍ଶକମାନଙ୍କୁ ଯେତିକି ଛାଉଣି ଦେଖିଛୁ, ସେ ହିଁ ପରିଚୟ ଦେବ ଅଷ୍ଟମ ସଫଳ କେମିତି ହେଇଛି।
ଆଜ୍ଞା, ଏଠି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, ଯେଉଁଟାକି ସବୁ ଦର୍ଶକଙ୍କ ପାଇଁ ଖାଇବା ପିଇବା ବି କରାହେଉଛି, କ'ଣ ଏହାର ଉଦ୍ଦେଶ୍ୟ?
ଆମର କିଛି କହିବାର ନାହିଁ। ଖାଲି ଖାଇବା ତ ବଡ଼ କଥା ନୁହେଁ। ଏଠି ଆମ ଯେତେ ଟୁର୍ଣ୍ଣାମେଣ୍ଟ ଏଇଠି ହେଉଛି ପ୍ରିମିୟର ଲିଗ୍, ସବୁଠାରୁ ଏଇଟା ଶ୍ରେଷ୍ଠ ମାନ୍ୟତା ପାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯାହାକୁ ଆମେ ବି ଏଠି ଉପଭୋଗ କରିଛୁ, ଦର୍ଶକ ବି ଉପଭୋଗ କରୁଛନ୍ତି, ସମସ୍ତେ ଉପଭୋଗ କରୁଛୁ।
ବାଲିଗୁଆଳି ଗ୍ରାମ ପଞ୍ଚାୟତର ମହାବୀର ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଇଛି ଆଜି କ୍ରିକେଟ ମ୍ୟାଚ୍।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ରୁହନ୍ତୁ, କାରଣ ଆହୁରି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବାକି ଅଛି।
ନିହାତି ପକ୍ଷେ ଏ ପାଖାପାଖି ଯେତେ ଯୁବକମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ କ୍ରିକେଟର ପ୍ରତିଯୋଗିତା ହେଇଥିଲା। ତେଣୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଆମ ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ କିପରି ବିଶ୍ୱବ୍ୟାପୀ ହୋଇପାରୁ ଏବଂ ସର୍ବଭାରତୀୟ ସ୍ତରରେ ପିଲାମାନେ, ଆମର ଏଇ ମାଟିରୁ ପିଲାମାନେ କିପରି କ୍ରିକେଟରେ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।